ଓଏସଇବିସି କମିଶନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ରଘୁନାଥ ବିଶ୍ୱାଳ। ଏହା ସହ ତିନି ଜଣ ସଦସ୍ୟ ଡକ୍ଟର ନବନୀତା ରଥ, ମିତାଲି ଚିନାରା ଏବଂ ପ୍ରସନ୍ନ କୁମାର ପାତ୍ର ଦାୟିତ୍ୱ ନେଇଛନ୍ତି। କୌଣସି ଜାତିର ଲୋକ ଓବିସି ବର୍ଗକୁ ଆସିବା ପାଇଁ ଚାହିଁଲେ ଆସିପାରିବେ। ଏହା ସହ କୌଣସି ଓବିସି ବର୍ଗରେ ଥାଇ ସାମାଜିକ ଏବଂ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ଥାଆନ୍ତି, ସେମାନଙ୍କ ନାମ ଓବିସି ତାଲିକାରୁ ହଟାଇ ଦିଆଯାଇପାରିବ। ଏଥିପାଇଁ ଡାଟାବେସ୍ ତିଆରି ହେବ। ରାଜ୍ୟରେ କେତେ ଓବିସି ଅଛନ୍ତି ତାହାର ଡାଟା ପ୍ରସ୍ତୁତ ହେବ ବୋଲି କହିଛନ୍ତି ରଘୁନାଥ ବିଶ୍ୱାଳ।
ମେନ୍ କାମ ହେବ, ଯଦି କୌଣସି କାଷ୍ଟ ରିଅଲି ଓବିସିରେ ଆସିବା କଥା କିନ୍ତୁ ଆଉ ଓବିସି ଲିଷ୍ଟକୁ ନିଆହେଇନି, କିମ୍ବା କୌଣସି କାଷ୍ଟ ସେ in the mean time improve କରିଛି, ଓବିସିରେ ଅଛି କିନ୍ତୁ ଇନ୍ the mean time ସେମାନେ ଇମ୍ପ୍ରୁଭ୍ କରିଗଲେଣି ଫାଇନାନ୍ସିଆଲି ଆଣ୍ଡ ସୋସିଆଲି, ତାକୁ ଡେଲିଟ୍ କରିବା କଥା ଲିଷ୍ଟରୁ। That is the main function. ଏଇ ଭିତରେ କେଉଁ କାଷ୍ଟ ଯିଏକି ଓବିସିରେ ଅଛି ସେ ଡେଭଲପ୍ କରିଯାଇଛି ଫାଇନାନ୍ସିଆଲି ଆଣ୍ଡ ସୋସିଆଲି, ଆଉ କେଉଁ କାଷ୍ଟ ଯିଏକି ରିଅଲି ଆସିବା କଥା ଓବିସି ଲିଷ୍ଟକୁ ତାକୁ ବାଦ ଦିଆହେଇଛି। ମାନେ ଓବିସିରେ ଥିଲେ ମଧ୍ୟ ଇନ୍ the mean time ସେମାନେ ଫାଇନାନ୍ସିଆଲି ଇମ୍ପ୍ରୁଭ୍ କରିଛନ୍ତି, ସୋସିଆଲି ଅଲସୋ ଇମ୍ପ୍ରୁଭ୍ କରିଛନ୍ତି, ହେଲେ ତାକୁ ବି କଟାଯାଇପାରିବ।